ଆଜି 12 ଘଣ୍ଟିଆ ଲମତାପୁଟ ବନ୍ଦ। ଆଦିବାସୀ ଜାଗରଣ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ କୁମାରୀ ହନ୍ତାଳ ଜାଲ ଜାତିଗତ ପ୍ରମାଣପତ୍ର ଦେଇ ପଦବୀ ହାତେଇଥିବା ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି। ପ୍ରଭାବରେ ସକାଳୁ ଦୋକାନ ବଜାର ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି। ଏହାସହ 52 ନମ୍ବର ଜାତୀୟ ରାଜପଥକୁ ବନ୍ଦ କରିଛନ୍ତି ଆଦିବାସୀ ସଂଘ। ଫଳରେ ଲମତାପୁଟ ଜୟପୁର ଓ ଲମତାପୁଟ ବିଶାଖାପାଟଣା ଯାତାୟାତ ବାଧାପ୍ରାପ୍ତ ହୋଇଛି। 2017 ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ପଦ ଆଦିବାସୀ ସଂରକ୍ଷଣ ଥିଲା। ତେବେ ବନମାଳୀପୁଟ ସମିତି ସଭ୍ୟା ପାଇଁ ଲକ୍ଷ୍ମୀ କୁମାର ହନ୍ତାଳ 12 ବର୍ଷ ପୁରୁଣା ଜାତିଗତ ପ୍ରମାଣପତ୍ର ଦାଖଲ କରି ନିର୍ବାଚନ ଲଢ଼ି ବିଜୟ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସାଧାରଣ ବର୍ଗର ବୋଲି ଜଣାପଡ଼ିଥିଲା, ଯାହାର ପ୍ରତିବାଦରେ ଆଜି ଲମତାପୁଟ ବନ୍ଦ କରାଯାଇଛି। ସୁରେଶ କୁମାର ଲମତା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁରେଶ, ବର୍ତ୍ତମାନ କ'ଣ ସୂଚନା?
ହଁ, ଦେଖନ୍ତୁ ମନୋଜ, ଏଇ ଆଦିବାସୀ ଜାଗରଣ ସଂଘର 12 ଘଣ୍ଟିଆ ବନ୍ଦ ଡାକରା ଆଜି ଯୋଉ ଦିଆଯାଇଛି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀ କୁମାର ହନ୍ତାଳ ଜାଲ ଜାତିଗତ ପ୍ରମାଣ ପତ୍ର ଦାଖଲ କରି ଏଇ ପଦବୀକି ହାତେଇଛନ୍ତି। ଯେହେତୁ 2017 ପଞ୍ଚାୟତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ପଦ ପାଇଁ ସେ ସଂରକ୍ଷଣ ପାଇଥିଲେ, ତ ସେ ପୁରୁଣା ଜାତିଗତ ପ୍ରମାଣ ପତ୍ର ଯେ ଆଦିବାସୀ ଦର୍ଶାଇ ଯୋଉ ହାତେଇଥିଲେ ବ୍ଲକ ଅଧ୍ୟକ୍ଷା ପଦଟି, ତ ପରେ ଏକ ଗୁନେଇପଡାର ଗୋଟେ ମହିଳା ଜଣକ ଆରଟିଆଇ ରୁ ଜାଣିପାରିଲେ ଯେ ସେ ଆକ୍ଚୁଆଲି ଅଣ ଆଦିବାସୀ, ସେ ଆଦିବାସୀ ନୁହନ୍ତି। ତ ଏହାକୁ ନେଇ ସେ ନନ୍ଦପୁର ବ୍ଲକ ତହସିଲଦାରଙ୍କୁ ଏହାକୁ ଅବଗତ କରିଥିଲେ। କିନ୍ତୁ ସେଠାରେ ତହସିଲଦାର ଡିକ୍ଲେୟାର କରିଥିଲେ ଯେ ନାଇଁ, ଇଏ ଜଣେ ରଣା ସମ୍ପ୍ରଦାୟର।
ବର୍ତ୍ତମାନ ଯଦି ଏହା ପ୍ରମାଣ ହେଉଛି ଯେ ଜାଲ ଜାତିଗତ ପ୍ରମାଣପତ୍ର ସେ ଦେଇଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବର୍ତ୍ତମାନ?
ତ ଏଇ ଆଦିବାସୀ ସଂଘ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଏସପି ଭିଜିଲାନ୍ସ, କେବିକେ, ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟ ବିଡିଓଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ ବି କୌଣସି ପଦକ୍ଷେପ ନେଇନଥିଲେ। ତ ସେମାନେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୁରେଶ ସମସ୍ତ ସୂଚନା ପାଇଁ।